ତେବେ ବର୍ଷାରେ ବେହାଲ ବର୍ତ୍ତମାନ ବ୍ରହ୍ମପୁର ସହର। ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି 2 ଦିନ ହେଲାଣି, ସେଥିପାଇଁ କି ବର୍ତ୍ତମାନ ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ପରେ ବ୍ରହ୍ମପୁର ସହରରେ ଆଜି ପୁଣି ବର୍ଷା ଆରମ୍ଭ ହୋଇଯାଇଛି, ଯାହାକୁ ନେଇକି ଲୋକମାନେ ଆତଙ୍କିତ ହୋଇଅଛନ୍ତି। ଏବଂ ଗତକାଲି ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ପାଣି ଘରେ ପଶିଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳ ଯେଉଁ ଜଳମଗ୍ନ ହୋଇଥିଲା, ଆଜି ପୁଣି ତାହା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଜିଲ୍ଲା ଯେଉଁ ବ୍ରହ୍ମପୁର ମହାନଗର ଯେଉଁ ନିଗମ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି। ତା ସହିତ ମୋଟର ପମ୍ପ ସହିତ ଯେଉଁ ନଳା ସଫା କରିବା ମେସିନ୍ ମଧ୍ୟ ସଜାଗ ରହିଛି। ଯଦି କୌଣସି ଜାଗାରେ ପାଣି ଅଟକାଏ ତାହେଲେ ତାକୁ ସଫା କରାଯିବ ଏବଂ କୌଣସି ଯଦି ଧନଜୀବନ ହାନି ହେବ ତାକୁ ନେଇ ମଧ୍ୟ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ତ ମୋ ସହିତ ଅଛନ୍ତି ବ୍ରହ୍ମପୁରର କିଛି ବାସୀ, ଯେଉଁ ଦୁଇ ଦିନିଆ ବର୍ଷାକୁ ନେଇକି କ'ଣ ରହିଛନ୍ତି, ଆତଙ୍କିତ ରହିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ 2 ଦିନ ଧରି ବର୍ଷା ଚାଲିଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି, ତ କ'ଣ ତାକୁ ନେଇ କ'ଣ ଆତଙ୍କିତ?
ବ୍ରହ୍ମପୁର ସହରରେ ତ ବର୍ଷା ପବନର ଅଭାବ ନାହିଁ, ସବୁ ବର୍ଷ ହେଉଛି। କିନ୍ତୁ ଏବେ ଯେଉଁ ବର୍ଷା ହେଇଛି, ଯେଉଁ ମହାନଗର ନିଗମ ହେଇଛି, ଆର ଯେଉଁ ବ୍ୟବସ୍ଥା, ତାହିଁରେ ଆଠୁଏ ଲେଖା ପାଣି ଯେଉଁଠି ସେଇଠି ଖୋଳି ଦେଇଛନ୍ତି। ଏ ଯେଉଁ ଜାନବିଲି ନାଁ କହିକିରି ଯାହା ଖୋଳିଛନ୍ତି, ରୋଡ଼ ପକାଇବାର ନାଁ ବି ଗନ୍ଧ ବି ନାହିଁ, ଖାଲି ଖୋଳି ଖୋଳି ଯାଇ ପଳାଉଛନ୍ତି। ସେଥିପାଇଁ ଲୋକ ଆତଙ୍କିତ। ଭଗବାନ ଦୟା, ପ୍ରଶାସନର ଇଏ, ପ୍ରଶାସନ ଯାହା ହଉ ସ୍କୁଲ ବନ୍ଦ କରିଦେଇଛି, କିନ୍ତୁ ତ ବର୍ଷା ପବନ ହେଲେ ଯାହା ହେଲେ ବି ଭୟ ହେଉଛି।
ନିଶ୍ଚିତ ଭାବେ କହିପାରିବେ। କ'ଣ କହିବେ ଆଜ୍ଞା, 2 ଦିନ ହେଲା ବ୍ରହ୍ମପୁର କହିବାକୁ ଗଲେ ବନ୍ଦ ହୋଇଯାଇଛି, ବେପାର ବ୍ୟବସାୟ ବନ୍ଦ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଚାରିଆଡ଼େ ପାଣି, କିଛି ଅଞ୍ଚଳ ରହିଛି ଜଳବନ୍ଦୀ ଘେରରେ ମଧ୍ୟ ବର୍ତ୍ତମାନ ରହିଛି, ତାକୁ ନେଇ କ'ଣ କହିବେ ଆପଣ?
ମ୍ୟୁନିସିପାଲିଟିର କିଛି ଠିକ୍ରେ କାମ କରୁନାହାନ୍ତି ସେମାନେ, ନାଳ ଗୁଡ଼ା ଠିକ୍ରେ ସଫା କରୁନାହାନ୍ତି, ଯାହାକି ସବୁ ଘର ଭିତରେ ପାଣି ପଶିଯାଉଛି, ଜନ୍ତୁ ଜନ୍ତା ପଶିଯାଉଛି। ତାପରେ ପାଇପ୍ ଲାଇନ୍ ପାଇଁ ନାଳ ସବୁ ଖୋଳି ଦେଇଛନ୍ତି, ସେଟାକୁ ଠିକ୍ରେ କାମ କରୁନାହାନ୍ତି, ଦୋକାନ ବାଡ଼ି ବିଜନେସ୍ ହେଇପାରୁନି। କଣ୍ଟିନ୍ୟୁ ବର୍ଷା ଲାଗି ମଧ୍ୟ ଯିବା ଆସିବାଟା ପ୍ରୋବ୍ଲେମ୍ ହେଉଛି। ଖାଲି ସରକାର ହେଲମେଟ୍ ପାଇଁ କରିଦେଲେ ହେଇଗଲା, ରାସ୍ତାଘାଟ ବି ଠିକ୍ କରିବାକୁ ପଡ଼ିବ ନା। ଆଉ ଖାଲି ରାସ୍ତାଘାଟ କରିବେନି, ନାଳ ନର୍ଦ୍ଦମା ସଫା କରିବେନି, ଘର ଭିତରେ ପାଣି ପଡ଼ୁଛି, ତାକୁ ଯାହା ସଜା କରିବ ଇଏ ସରକାର।
ନିଶ୍ଚିତ ଭାବେ କ'ଣ କହିବା, ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଯେଉଁ ଗାନ୍ଧୀନଗର ହେଉ କି ଆପଣଙ୍କର ତୁଳସୀନଗର ହେଉ, ଶ୍ରୀରାମନଗର ହେଉ କି ଫାଷ୍ଟ ଗେଟ୍ ହେଉ କି ଗଜପତି ନଗର ହେଉ, ସମସ୍ତ ଏରିଆରେ ଯେଉଁ ପାଣି ରହିଛି ତାକୁ କାଢ଼ିବା ପାଇଁ ବ୍ୟବସ୍ଥା ଯେଉଁ ବିଏମ୍ସି ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି।
ଯେଉଁ ନାଳ କାମ ହେଲେ ଠିକ୍ ହେଇନି, ସବୁ ଝୁଡ଼ି ଦେଇକି ଆଣ୍ଠୁ ଆଣ୍ଠୁ ପାଣି ବ୍ରହ୍ମପୁର ସହରରେ। କାଲି ସନ୍ଧ୍ୟାବେଳଠୁ ବର୍ଷା ହେଉଛି, ସକାଳଟା ଆଜି ମଧ୍ୟ ବର୍ଷା ଚାଲିଛି, ବର୍ଷା ଜୋର ହେଉଛି। ବର୍ଷା ଯୋଗୁଁ ବହୁତ ଅସୁବିଧା ହେଉଛି ଲୋକଙ୍କର, ଯେଉଁ କାମ ଠିକ୍ରେ ହେଉନି।
ନିଶ୍ଚିତ ଭାବେ ଯେଉଁ ସହରର ଯେଉଁ ଚାରିଆଡ଼େ ଯେଉଁ ପାଣି ରହିଛି ତାକୁ ନେଇକି ଆପଣ କେତେ ଚିନ୍ତିତ ଅଛନ୍ତି? ଯେଉଁ ଘର ଭିତରେ ପାଣି ପଶୁଛି ତାକୁ ନେଇକି ମଧ୍ୟ ଯେଉଁ ପୁଣି ଆଉଥରେ ବର୍ଷା ଆସିଲାଣି, କେତେ ଆତଙ୍କିତ ହେଇକି?
ଆତଙ୍କିତ ମାନେ କ'ଣ ସାର୍, ଘରୁ ଯିବାକୁ ତ ରାସ୍ତା ନାହିଁ। ଆଉ ହୁଏତ ସରକାର ଡଙ୍ଗାଟି ହେଲେ କରନ୍ତୁ ବ୍ୟବସ୍ଥା, ଡଙ୍ଗାରେ ହେଲେ ପାର ହେବୁ, ଗାଡ଼ି ଘୋଡ଼ା ଯିବାର ସୁବିଧା ନାହିଁ, ନାଳ ନର୍ଦ୍ଦମା ସବୁ ଜାମ୍। ହଁ, ଏଥିରେ ଅସୁବିଧା ହେଇକି ଚଳୁଛୁ। ଆଉ କ'ଣ, ପ୍ରବଳ ବର୍ଷା ଲାଗି ରହିଛି, ହଁ, ତାର ସୁବିଧା କ'ଣ ଚାହୁଁଛୁ ସେଥିପାଇଁ ଆଉ।
ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ହେଲା ଯେଉଁ ବ୍ରହ୍ମପୁର ସହରବାସୀଙ୍କ ପ୍ରତିକ୍ରିୟା, ଯେଉଁ ଦୁଇଦିନିଆ ବର୍ଷାକୁ ନେଇ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ପୁଣି ଆଉଥରେ ଆଜି ବର୍ଷା ଲାଗି ରହିଛି, ଦିନ ତମାମ ଲାଗିବ ମଧ୍ୟ ଯାହା ସୂଚନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସଜାଗ କରାଯାଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.